ଯେମିତିକି ଦେଖିପାରୁଥିବେ ସାଙ୍ଗମାନେ, OSSSC RI revenue inspector online form successfully submit ହେଇକରି ଡାଉନଲୋଡ଼ ହେଇସାରିଲାନ। ଏବେ ଏଇ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିକି ନିଜ ପାଖରେ ରଖମା। ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖମା ଆପଣ OSSSC RI revenue inspector online form କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ଯେମିତିକି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ଦେଖାଲି, ରେଜିଷ୍ଟ୍ରେସନ୍ ନେଇକି ପ୍ରିଣ୍ଟ ପର୍ଯ୍ୟନ୍ତ। ଯଦି ଆପଣ ଏଇ ଜବ୍ ବିଷୟରେ ପୁରା ଡିଟେଲ୍ ଜାଣିବାକୁ ଚାହୁଁଛନ୍, ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ନୋଟିଫିକେସନ୍ PDF link ମିଳିଯିବା, ଆପଣ ସେ ଜାଗାକେ ଯାଇକରି ଆପଣ ଦେଖିପାରିବେ। ତ ଚାଲୁନ୍ ସାଙ୍ଗମାନେ, ଷ୍ଟାର୍ଟ କର୍ମା। ରେଭିନ୍ୟୁ ଇନ୍ସପେକ୍ଟର ଜବ୍ ପାଇଁ ଅନଲାଇନ୍ ଆପ୍ଲାଏ କରବାର୍ ଲାଗି ଆପଣ ସବୁଠୁ ପହଲା ଇ ପେଜ୍କେ ଆସିବେ, osssc.gov.in। ଇ ପେଜ୍ର ଲିଙ୍କ୍ ମୁଇଁ ତଲେ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆପଣ ସେ ଜାଗାରୁ ଇ ପେଜ୍କେ ଡାଇରେକ୍ଟ ଆସିପାରିବେ। ଏହି ପେଜ୍ରେ ଆସିଲା ପରେ ଉପରେ ଅନଲାଇନ୍ ଲେଖା ହେଇଛି, ସେ ଜାଗାରେ ଆପଣ ଟଚ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଯଦି ଆପଣ ଆଗରୁ OSSSCର ଜବ୍ ଆପ୍ଲାଏ କରିଥିଲେ, ତେବେ ରେଜିଷ୍ଟର ୟୁଜରରେ କ୍ଲିକ୍ କରିକିରି ଆପଣଙ୍କ ଲଗ୍ଇନ୍ ପାସୱାର୍ଡ଼ ଦେଇକରି ଆପଣ ଆଗକେ ପ୍ରୋସେସ୍ କରିପାରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍, ତେବେ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ଇନଷ୍ଟ୍ରକ୍ସନ୍ ପେଜ୍ ଆସବା। ଇ ପେଜ୍ର ଆପଣ ତଲକି ଆସିବେ। ତଲକି ଆସିଲା ପରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି କିଛି ପପଅପ୍ ମେସେଜ୍ ଆସିଲେ ଓକେରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ, ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବା। ଏହି ଜାଗାରେ ଆପଣ ସବୁଠୁ ପହିଲା ଆପଣଙ୍କର ଇମେଲ୍ ID ଲିଖିବେ। ଇମେଲ୍ ID ଲିଖିଲା ପରେ ତା ରାଇଟ୍ ସାଇଡ଼୍ରେ ସେଇ ଇମେଲ୍ IDକି ଆପଣ ଆଉଥରେ ଲିଖିବେ। ତାପରେ ମୋବାଇଲ୍ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବର ଲିଖିବେ। ମୋବାଇଲ୍ ନମ୍ବର ଲିଖି ସାରିଲା ପରେ ତା ରାଇଟ୍ ସାଇଡ଼୍ରେ ସେଇ ମୋବାଇଲ୍ ନମ୍ବରକେ ଆଉଥରେ ଲିଖିବେ। ତାପରେ ସାଙ୍ଗମାନେ, କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତ ମୁଇଁ ସବୁ ଜିନିଷ ଫିଲ୍ଅପ୍ କରିଦେଉଛେଁ। ସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିମି। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କ ମୋବାଇଲ୍ ନମ୍ବରରେ OTP message ଆସିବା। ଇମେଲ୍ IDରେ ଆସିଥିବା ମେସେଜ୍କେ ଇମେଲ୍ ID ଜାଗାରେ ଲିଖିବେ। ମୋବାଇଲ୍ ନମ୍ବରରେ ଆସିଥିବା OTP ମେସେଜ୍କେ ମୋବାଇଲ୍ ନମ୍ବର ଜାଗାରେ ଲିଖିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ତ ମୁଇଁ ଜାଗାରେ ଲିଖି ଦେଉଛେଁ। ଲିଖି ସାରିଲା ପରେ ନେକ୍ସଟରେ କ୍ଲିକ୍ କରିମି। ତାପରେ ନେକ୍ସଟ ପେଜ୍ରେ ଏଇ ଜାଗାରେ ଆପଣ ଏଇ ଟାଇପ୍ର ଏକ୍ଜାମିନେସନ୍ ଆଗରୁ କେବେ ଦେଇଥିଲେ କି ଲେଖା ହେଇଛି। ଯଦି ଆପଣ ଦେଇଥିଲେ ତ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଓଡ଼ିଆ ଭାଷା କହି ଆସି, ପଢ଼ି ଆସି, ଲେଖି ଆସି, ସେଇ ହିସାବରେ ଆପଣ ଏଇ ଜାଗାରେ ଟିକ୍ କରିବେ। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ଷ୍ଟାଣ୍ଡାର୍ଡ଼ରେ ଆପଣ ଏତେ ଭିତରୁ କୌଣସିଟା ଗୋଟେ ସିଲେକ୍ଟ କରିବେ ଆପଣଙ୍କ ହିସାବରେ। ତ ମୁଁ ଏଇଟାକେ ସିଲେକ୍ଟ କରୁଛେଁ। ତାପରେ ଏଇ ଜାଗାରେ ଆପଣଙ୍କର ୟୁଜର ନେମ୍ ନୂଆଟା ବନାବେ। ମୁଁ ଯେନ୍ତା ଏକ୍ଜାମ୍ପଲ୍ରେ ଲିଖିଛେଁ, ସେଇ ହିସାବରେ ଆପଣ ବନାବେ ୟୁଜର ନେମ୍। ୟୁଜର ନେମ୍ ଲିଖି ସାରିଲା ପରେ ଆପଣଙ୍କର ୟୁଜର ନେମ୍ ଆଭେଲେବୁଲ୍ ଅଛି କି ନାହିଁ, ସେ ଜିନିଷ ଚେକ୍ କରବାର୍ ଲାଗି ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଯଦି ଆଭେଲେବୁଲ୍ ଥିବା ତ ଉପରେ ଦେଖେଇଦେବା। ଯଦି ଆଭେଲେବୁଲ୍ ନାଇଁ ଥିବା ତ ଆପଣଙ୍କର ୟୁଜର ନେମ୍ରେ କିଛି ଚେଞ୍ଜେସ୍ କରିବେ, କିଛି ବଦଲାବେ। ତାପରେ ତା ତଲେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇ ଯିବାକେ ଚାହୁଁଛନ୍, ଆପଣଙ୍କ ହିସାବରେ ଏଇ ଜାଗାରେ ସିଲେକ୍ଟ କରିବେ। ତାପରେ ତା ତଲେ ଆପଣ ପୋଷ୍ଟିଂ ପ୍ରିଫରେନ୍ସରେ କେଉଁ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେ ହିସାବରେ ରଖବାର୍ ଚାହୁଁଛନ୍, ଏଇ ଜାଗାରେ ଆପଣ ରଖିପାରିବେ। ଆପଣ ସେଇ ହିସାବରେ ରଖବାର୍ ଲାଗି ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଫାର୍ଷ୍ଟରେ ରଖବାର୍ ଚାହୁଁଛନ୍, ସେ ଡିଷ୍ଟ୍ରିକ୍ଟ ଆପଣ କ୍ଲିକ୍ କରିବେ। ତାପରେ ସାର୍ ସାଇଡ଼୍ରେ ଏରୋ ମାର୍କ ଅଛି, ସେ ଏରୋରେ ଆପଣ କ୍ଲିକ୍ କରିକରି ସେ ଡିଷ୍ଟ୍ରିକ୍ଟକେ ଫାର୍ଷ୍ଟରେ ଆନବେ। ଫାର୍ଷ୍ଟରେ ଆଣି ସାରିଲା ପରେ ସେ ଡିଷ୍ଟ୍ରିକ୍ଟରେ ଆଉ ଥରେ କ୍ଲିକ୍ କରିବେ। ସେଇ ହିସାବରେ ଆପଣ 1, 2, 3, 4 ସେଇ ହିସାବରେ ଆପଣ ଏଇ ଜାଗାରେ ଆରେଞ୍ଜ କରିପାରିବେ। ପୋଷ୍ଟିଂ ପ୍ରିଫରେନ୍ସ ଦେଇ ସାରିଲା ପରେ ସିଲେକ୍ଟ ଜେଣ୍ଡରରେ କ୍ଲିକ୍ କରିକରି ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ। ତ ଇଆଡ଼େ ମେଲ୍ ସିଲେକ୍ଟ କରୁଛେ। ତାପରେ କ୍ୟାଟେଗୋରୀ ସିଲେକ୍ଟ କରିକି ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରିବେ, SC, ST, OBC, general. ଯଦି ଆପଣ ଅନରିଜର୍ଭ ଛାଡ଼ିକରି ଅନ୍ୟ କିଛି ଦେଉଛନ୍, ତେବେ ଏଇ ଜାଗାରେ ଆପଣଙ୍କୁ ସବ୍ କ୍ୟାଟେଗୋରୀ ସିଲେକ୍ଟ କରବାର ପଡ଼ବା। ତ ଏଇ ଜାଗାରେ ଆପଣ ଅଦରକେ ସିଲେକ୍ଟ କରିବେ। ତାପରେ ଆପଣ ଆପଣଙ୍କ ସବ୍ କ୍ୟାଟେଗୋରୀ ଲିଖିବେ। ଏତେ କଲା ପରେ ଆପଣ ନେକ୍ସଟରେ ତାପରେ ଏଇ ଅପସନ୍କୁ ଦେଖିପାରୁଥିବେ। ଆପଣ ଏଇ ଅପସନ୍ ଭିତରୁ ଯେଉଁଥିରେ ଏଲିଜିବଲ୍ ସେ ଜାଗାରେ ଆପଣ ଟିକ୍ କରିବେ, ନହେଲେ ଜାଗାରେ ଖାଲି ଛାଡ଼ିଦେବେ। ତାପରେ ସିଲେକ୍ଟ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ।
ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ସାଇଡ଼୍ରେ ଆପଣଙ୍କୁ କେତେ ବର୍ଷ ହେଉଛି ତାହା ଲିଖିଦେବା। ତାପରେ ଏଣ୍ଟର ଆପ୍ଲିକେଣ୍ଟ ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କର ଫାର୍ଷ୍ଟ ନେମ୍ ଲିଖିବେ, ମିଡ଼ିଲ୍ ନେମ୍ ଜାଗାରେ ଆପଣ ମିଡ଼ିଲ୍ ନେମ୍ ଲିଖିବେ, ମଝିର ନାଁ। ଲାଷ୍ଟ ନେମ୍ ଜାଗାରେ ଆପଣ ଲାଷ୍ଟ ନେମ୍ ଲିଖିବେ, ଆପଣଙ୍କ ସର୍ ନେମ୍ ଲିଖିବେ। ତାପରେ ଏଣ୍ଟର ଫାଦର ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ଫାର୍ଷ୍ଟ ନେମ୍ ଲିଖିବେ, ତାପରେ ତାଙ୍କର ମିଡ଼ିଲ୍ ନେମ୍ ଲିଖିବେ, ତାପରେ ତାଙ୍କର ଲାଷ୍ଟ ନେମ୍ ଲିଖିବେ। ତାପରେ ଏଣ୍ଟର ମଦର ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କର ମାଆଙ୍କ ଫାର୍ଷ୍ଟ ନେମ୍ ଲିଖିବେ, ଆପଣଙ୍କର ମାଆଙ୍କର ମିଡ଼ିଲ୍ ନେମ୍ ଲିଖିବେ, ତାପରେ ଲାଷ୍ଟ ନେମ୍ରେ ଆପଣଙ୍କର ମାଆର ସର୍ ନେମ୍ ଲିଖିବେ। ତାପରେ ତା ତଲେ ଆପଣଙ୍କର ଇମେଲ୍ ID, ଆପଣଙ୍କ ମୋବାଇଲ୍ ନମ୍ବର, ଆପଣଙ୍କର ଲଗ୍ଇନ୍ ୟୁଜର୍ ନେମ୍ ସବୁ ଅଟୋମେଟିକ୍ ଲେଖା ହୋଇଥିବା। ତ ଏ ଜାଗାରେ ମୁଇଁ ଲିଖିଦେଉଛେ ସବୁ। ସବୁ ନାଁ ଲିଖି ସାରିଲା ପରେ ଏଣ୍ଟର your password ଜାଗାରେ ଆପଣ ନୂଆ ପାସୱାର୍ଡ଼ଟେ ବନାବେ। ଯେଉଁ ହିସାବରେ ମୁଇଁ ଏକ୍ଜାମ୍ପଲ୍ ଲିଖିଛେଁ, ସେଇ ହିସାବରେ ଆପଣ ବନାବେ। ରି ଏଣ୍ଟର ପାସୱାର୍ଡ଼ ଜାଗାରେ ଆପଣ ସେଇ ପାସୱାର୍ଡ଼କେ ଆଉଥରେ ଲିଖିବେ। ଏତେ କଲା ପରେ ଆପଣ ଆପଣଙ୍କର ସିଗ୍ନେଚର ଅପଲୋଡ଼ କରିବେ, ଯାହାର ସାଇଜ୍ 50 କେବିରୁ 20 କେବି ଭିତରେ ହେବାର କଥା। ସିଗ୍ନେଚର ଅପଲୋଡ଼ କରବାର ଲାଗି ଚୁଜ୍ ଫାଇଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫାଇଲ୍ରୁ ସିଗ୍ନେଚରକେ ସିଲେକ୍ଟ କରିକି ତାକେ ଅପଲୋଡ଼ କରିଦେବେ। ସିଗ୍ନେଚର ଅପଲୋଡ଼ ହେଇସାରିଲା ପରେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଲେଖି ସାରିଲା ପରେ ଏଇ ଛୋଟ ବକ୍ସରେ ଆପଣ ଟିକ୍ କରିବେ। ତାପରେ ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣ ଯେତେ ବି ରେଜିଷ୍ଟ୍ରେସନରେ ଲିଖିଲେ, ସେ ସବୁ ଜିନିଷର ପ୍ରିଭ୍ୟୁ ପେଜ୍ଟେ ଆସିବା। ଆପଣ ତଲକେ ଆସିବେ। ଆପଣ ଯଦି କିଛି ଭୁଲ ଲେଖିଥିବେ, ତ ଏଇ ଜାଗାରେ ଆପଣ ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଥିବା, ତେବେ ସବମିଟ୍ରେ ଆପଣ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକି ମେସେଜ୍ ଥ୍ରୁରୁ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବା। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ରେ ଗୋ ଟୁ ଲଗ୍ଇନ୍ ଲେଖା ହେଇଥିବା, ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଲଗ୍ଇନ୍ କରବାର ଲାଗି ଏ ଜାଗାରେ ଆପଣ user name, registration number, mobile number, email ID ଏତେ ଭିତରେ କୌଣସିଟା ବି ଗୋଟେ ଦେଇକରି ଲଗ୍ଇନ୍ କରିପାରିବେ। ତ ଏଇ ଜାଗାରେ ମୁଇଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଛେଁ। ତାପରେ ପାସୱାର୍ଡ଼ ଜାଗାରେ ଆପଣ ଆପଣଙ୍କର ପାସୱାର୍ଡ଼ ଦେଇପାରିବେ ଅର୍ ଆପଣଙ୍କର OTP ସାହାଯ୍ୟରେ ବି ଆପଣ ଲଗ୍ଇନ୍ କରିପାରିବେ। ତ ଏଇ ଜାଗାରେ ମୁଇଁ ପାସୱାର୍ଡ଼ ଦେଇଦେମି। ତାପରେ ଆପଣ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଏଇ ପେଜ୍ରେ ଆସିଯିବେ। ଏଇ ପେଜ୍ରେ ଆସିଲା ପରେ ଆପଣ ଏଇ ଜାଗାରେ କ୍ଲିକ୍ କଲେ ଆପଣଙ୍କର ପ୍ରୋଫାଇଲ୍ର ଡିଟେଲ୍ ଏଇ ଜାଗାରେ ଲେଖା ହେଇଥିବା। ତ ଏବେ ଏଟାକେ ବନ୍ଦ କରିଦେଉଁ। ଏହି ପେଜ୍ର ଏଇ ଜାଗାରେ ଆପଣ ଅନଲାଇନ୍ ଆପ୍ଲାଏ କରବାର୍ ଲାଗି କେଉଁ କେଉଁ ଷ୍ଟେଜ୍ରେ ଯିବାର ପଡ଼ବା, ସେ ସବୁ ଜିନିଷ ଲେଖା ହେଇଛି। ତ ଆମର ଫାର୍ଷ୍ଟ ଷ୍ଟେପ୍ ପୁରା ହେଇଗଲା ରେଜିଷ୍ଟ୍ରେସନ୍ କରବାର୍। ଏବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ରେ ଆପଣ ଯିମା। ସେଥିପାଇଁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଯେତେ ବି ଫିଲ୍ଅପ୍ କରିଥିଲେ, ସବୁ ଜିନିଷ ଏଇ ଜାଗାରେ ଆସିଯିବା। ଆପଣ ଏଇ ପେଜ୍ରେ ତଲକେ ଆସିବେ। ତଲକେ ଆସିକରି କନଫର୍ମରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି କିଛି ପପଅପ୍ ମେସେଜ୍ ଆସିଲେ ଓକେରେ କ୍ଲିକ୍ କରିବେ। ତ ଏବେ ଆମର ସେକେଣ୍ଡ ଷ୍ଟେଜ୍ ବି ପୁରା ହେଲା। ଏବେ 3 ନମ୍ବରରେ, ତ 3 ନମ୍ବରରେ ଡକୁମେଣ୍ଟ ଡିଟେଲ୍ ଅଛି। ତ ତା ପାଇଁ ଆମେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏମିତି କିଛି ପପଅପ୍ ମେସେଜ୍ ଆସିଲେ ଓକେରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ID ପ୍ରୁଫ୍ରେ ଯଦି ଆପଣ ଆଧାର କାର୍ଡ଼ ସିଲେକ୍ଟ କରୁଛନ୍, ତ ଆପଣ ଏଇ ଜାଗାରେ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା, ସେଇ ଡେଟ୍ ଏଇ ଜାଗାରେ ସିଲେକ୍ଟ କରିବେ। ତାପରେ ଇସ୍ୟୁଇଂ ଅଥରିଟିରେ ଆପଣ UIDAI କେ ସିଲେକ୍ଟ କରିବେ। ଏତେ କଲା ପରେ ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲର ସେକ୍ସନକେ ଆସିବେ। ରେସିଡେନ୍ସ ସାର୍ଟିଫିକେଟ୍ ଜାଗାରେ ସବୁଠୁ ପହଲା ଆପଣଙ୍କର କେସ୍ ନମ୍ବର ଲିଖିବେ। ତାପରେ ଆପଣଙ୍କ ଇସ୍ୟୁ ଡେଟ୍ ଲିଖିବେ, ଆପଣଙ୍କ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା। ତାପରେ ଇସ୍ୟୁଇଂ ଅଥରିଟିରେ ଆପଣ ଆପଣଙ୍କ ତହସିଲକେ ସିଲେକ୍ଟ କରିବେ। ଏତେ କଲା ପରେ 10 କ୍ଲାସ୍ ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ର ସେକ୍ସନରେ ଆପଣ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଲିଖିବେ, ମେଟ୍ରିକ୍ର ସାର୍ଟିଫିକେଟ୍ ନମ୍ବର। ତାପରେ ଆପଣଙ୍କ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍ ଲିଖିବେ। ତାପରେ ଇସ୍ୟୁଇଂ ଅଥରିଟିରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକେ ସିଲେକ୍ଟ କରିବେ। ଏତେ କଲା ପରେ କାଷ୍ଟ ସାର୍ଟିଫିକେଟ୍ ସେକ୍ସନରେ ଆପଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଲିଖିବେ। ତାପରେ ଡକୁମେଣ୍ଟ ଇସ୍ୟୁ ଡେଟ୍କେ ଲିଖିବେ ଏଇ ଜାଗାରେ। ତାପରେ ଇସ୍ୟୁଇଂ ଅଥରିଟିରେ ଆପଣଙ୍କର ତହସିଲକେ ସିଲେକ୍ଟ କରିବେ। ଏତେ ସବୁ ଭଲସେ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣ ଯେତେ ସବୁ ଫିଲ୍ଅପ୍ କଲେ, ତାର ପ୍ରିଭ୍ୟୁଟେ ଆସବା। ଯଦି ଆପଣ କିଛି ଭୁଲ ଲିଖିଛନ୍, ତେବେ ଏଡ଼ିଟ୍ରେ କ୍ଲିକ୍ କରିକି ତାହାକେ ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଥିବା, ତେବେ କନଫର୍ମରେ କ୍ଲିକ୍ କରିବେ। ଯଦି ଏମିତି କିଛି ପପ୍ ମେସେଜ୍ ଆସିଲେ ଓକେରେ କ୍ଲିକ୍ କରିବେ। ତ ଏବେ ଆମର 3 ନମ୍ବର ଷ୍ଟେପ୍ ବି ପୁରା ହେଲା। ଏବେ ଆମେ 4 ନମ୍ବର ଷ୍ଟେପ୍କି ଯିମା, ପେମେଣ୍ଟ ଡିଟେଲ୍। ସେଇ ଷ୍ଟେପ୍କୁ ଯିବାର ଲାଗି ଆପଣ ପେ ଅନଲାଇନ୍ରେ କ୍ଲିକ୍ କରିବେ। ତାପରେ ପପ୍ ମେସେଜ୍ ଆସବା। ଇ ମେସେଜ୍ରେ ଆପଣ ଗୋ ଟୁ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଚାଲାଣର ଡିଟେଲ୍ ଆସବା। ଏସବୁ ଜିନିଷକେ ଆପଣ ଦେଖିବେ। ଆଉ ଏଇ ପେଜ୍ରେ ଆପଣ ତଲକି ଆସିବେ। ତଲକି ଆସିକି ନେକ୍ସଟରେ କ୍ଲିକ୍ କରିବେ। ତାପରେ ପେମେଣ୍ଟ କରବାର ଲାଗି ଆପଣ ଏତେ ଭିତରୁ କୌଣସି ପେମେଣ୍ଟ ମୋଡ଼କେ ସିଲେକ୍ଟ କରିବେ। ତ ମୁଇଁ ଜାଗାରେ ଅଲ୍ UPI କେ ସିଲେକ୍ଟ କରୁଛେଁ। ତାପରେ ଇଣ୍ଡିଆନ୍ ବ୍ୟାଙ୍କ ବିଲ୍ ଡେସ୍କେ ସିଲେକ୍ଟ କରିବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନର ପପ୍ ମେସେଜଟା ଆସବା। ଏ ଜାଗାରେ ଆପଣ ରିଭ୍ୟୁରେ କିଛି ଲିଖିବେ। ତାପରେ ଆକ୍ସେପ୍ଟରେ ଆପଣ ଟିକ୍ କରିବେ। ତାପରେ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ପେମେଣ୍ଟ କରିଦେବେ। ଆପଣ ଚାହିଁଲେ ଅନ୍ୟ ପେମେଣ୍ଟ ମୋଡ଼ରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ ହେଇସାରିଲା ପରେ ଟ୍ରାଞ୍ଜାକ୍ସନ୍ ରିସିପ୍ଟକେ ଡାଉନଲୋଡ଼ କରିବା ଗୋଟେ ଅପସନ୍ଟା ଆସବା। ସେଇ ଅପସନ୍ ଆପଣ କ୍ଲିକ୍ କଲେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ଡାଉନଲୋଡ଼ ହେଇଯିବା। ତାପରେ ଆପଣ କିଛି ସେକେଣ୍ଡ ୱେଟ୍ କଲା ପରେ ଆପଣ ଅଟୋମେଟିକ୍ ଇ ପେଜ୍ରେ ଆସିଯିବେ। ମୋ ରେକର୍ଡ଼ିଂ ଷ୍ଟପ୍ ହେଇଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ସେ ଜିନିଷକି ଆପଣଙ୍କୁ ଦେଖେଇ ନେଇ ପାରିଲି। ଏହି ପେଜ୍ରେ ଆସିଲା ପରେ ସବୁଠୁ ଭଲ ଅଛି ପର୍ସନାଲ୍ ଡିଟେଲ୍। ଏ ପେଜ୍ରେ ଅଲରେଡ଼ି ସବୁ ଲେଖା ହୋଇଥିବା। ଆପଣ ତଲକେ ଆସିବେ ମ୍ୟାରିଡ୍ ଷ୍ଟାଟସ୍ ପାସ୍କେ। ସେ ଜାଗାରେ ଆପଣ ମ୍ୟାରିଡ୍ ଅନ୍ କି ଅନମ୍ୟାରିଡ୍ ଅନ୍ ସେଟା ସିଲେକ୍ଟ କରିବେ। ଯଦି ମ୍ୟାରିଡ୍ରେ କ୍ଲିକ୍ କରୁଛନ୍, ତ ସେ ଜାଗାରେ ଆପଣଙ୍କର ସ୍ପାଉସ୍ ନମ୍ବର ଲେଖିବେ। ତାପରେ ଆପଣଙ୍କର ନ୍ୟାସନାଲିଟି ସିଲେକ୍ଟ କରିବେ, ଇଣ୍ଡିଆ। ତାପରେ ଆପଣଙ୍କ ରିଲିଜନ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରୁ କେହି ବି OSSSCରେ କାମ କରସନ୍, ତେବେ ଏ ଜାଗାରେ ଆପଣ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ଏତେ ସବୁ କରିସାରିଲା ପରେ ସାଙ୍ଗମାନେ, ସେଭ୍ରେ କ୍ଲିକ୍ କରିକି ସେ ସବୁ ଜିନିଷକେ ସେଭ୍ କରିଦେବେ। ସେଭ୍ ହୋଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଇଆଡ଼େ ଦେବେ। ତ ସବୁଠୁ ପହଲା ଆପଣଙ୍କର ୱାର୍ଡ଼ ନମ୍ବର, ହୋମ୍ ନମ୍ବର ଅର୍ ପଡ଼ା ଲିଖିବେ। ତାପରେ ଭିଲେଜ୍ ନାମ ଜାଗାରେ ଆପଣ ଗାଁର ନାଁ ଲିଖିବେ। ପୋଷ୍ଟ ଅଫିସ୍ ଜାଗାରେ ଆପଣ ପୋଷ୍ଟ ଅଫିସର ନାଁ ଲିଖିବେ। ପୋଲିସ ଷ୍ଟେସନ ଜାଗାରେ ଆପଣ ପୋଲିସ ଷ୍ଟେସନର ନାଁ ଲିଖିବେ। ତାପରେ ଆପଣଙ୍କ ସିଟି ଆଉ ଟାଉନ୍ ସିଲେକ୍ଟ କରିବେ। ଏ ଜାଗାରେ ଆପଣ ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରିପାରିବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କ ତହସିଲ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପିନ୍ ଲିଖିବେ ଏ ଜାଗାରେ। ତାପରେ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଲିଖିବେ। ତା ସାଇଡ଼୍ରେ ଆପଣଙ୍କର ଅଲ୍ଟରନେଟିଭ୍ ଇମେଲ୍ ID ଲିଖିବେ, କିମ୍ବା ଯେଉଁ ଇମେଲ୍ IDରେ ଆପଣ ଲଗ୍ଇନ୍ କରିଥିଲେ ସେଇ ଇମେଲ୍ ID ବି ଏ ଜାଗାରେ ଲିଖିପାରିବେ। ଇମେଲ୍ ID ଲିଖି ସାରିଲା ପରେ ଡୋମେନ୍ ନେମ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଲିଖିବେ। ଏ ଜାଗାରେ ଆପଣ ଖାଲି ଛାଡ଼ିଦେଲେ ବି ଚଲବା। ତାପରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଯେଉଁଟାକି ଉପରେ ଆପଣ ଫିଲ୍ଅପ୍ କରିଥିଲେ, ତାହା ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସାଙ୍ଗେ ସମାନ ହେ, ତେବେ ଏ ଜାଗାରେ ଆପଣ ଟିକ୍ କରିବେ। ଯଦି ଦୁଇଟା ଅଲଗା ଅଲଗା, ତ ଏଇ ଜାଗାରେ ଆପଣ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲିଖିବେ। ତ ମୋରଟା ଦୁଇଟା ସମାନ, ସେଥିପାଇଁ ଏଇ ଜାଗାରେ ମୁଁ ଟିକ୍ କରମି। ଏତେ ସବୁ ଭଲସେ କରିସାରିଲା ପରେ ଆପଣ ସେଭ୍ରେ କ୍ଲିକ୍ କରିକି ସେଭ୍ କରିଦେବେ। ସେଭ୍ ହୋଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଦେବେ। ତ ସବୁଠୁ ଭଲ ଅଛି 10 କ୍ଲାସ୍ର। ତ ଏଇ ଜାଗାରେ ସିଲେକ୍ଟ କ୍ୱାଲିଫିକେସନ୍ରେ 10 HSCE କେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଇୟର୍ ଅଫ୍ ପାସିଂ ଦେବେ, କେଉଁ ବର୍ଷରେ ଆପଣ 10 କ୍ଲାସ୍ ପାସ୍ ହେଇଥିଲେ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ ଅଦରରେ ସିଲେକ୍ଟ କରିବେ। ତାପରେ ଆପଣ କେତୋଟି ଆଟେମ୍ପ୍ଟରେ ପାସ୍ ହେଇଥିଲେ ଏ ଜାଗାରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବେ, Board of Secondary Education Odisha. ତାପରେ ଏଣ୍ଟର ସ୍କୁଲ ଜାଗାରେ ଆପଣଙ୍କର ସ୍କୁଲର ନାଁ ଲିଖିବେ, ଯେଉଁ ଜାଗାରେ ଆପଣ 10 କ୍ଲାସ୍ ପଢ଼ିଥିଲେ। ତାପରେ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍ରେ ଆପଣ ଏତେ ଭିତରୁ କୌଣସି ବି ସିଲେକ୍ଟ କରିପାରିବେ। ମୋ ଜାଗାରେ ସିକ୍ୟୁର ମାର୍କ ସିଲେକ୍ଟ କରୁଛେଁ। ତାପରେ ଏଣ୍ଟର ମାର୍କ ସିକ୍ୟୁରରେ ଆପଣ କେତେ ମାର୍କ ଆଣିଥିଲେ ସେ ମାର୍କ ଲିଖିବେ। ତାପରେ ଏଣ୍ଟର ଟୋଟାଲ୍ ମାର୍କ ଜାଗାରେ ଆପଣ କେତେ ମାର୍କର ଟୋଟାଲ୍ ଏକ୍ଜାମ୍ ହେଇଥିଲା ସେ ମାର୍କ ଲିଖିବେ। ଏତେ ଲିଖି ସାରିଲା ପରେ ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବା। ତାପରେ ଆପଣ ଆପଣଙ୍କର ପାସିଂ ଡିଭିଜନ୍ ସିଲେକ୍ଟ କରିବେ। ତାପରେ ଏଇ ଅପସନ୍ ଆପଣ ଟିକ୍ କରିବେ। ଟିକ୍ କଲା ପରେ ଏଇ ଜାଗାରେ ଆପଣ ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନମ୍ବର ଲିଖିବେ। ସାର୍ଟିଫିକେଟ୍ ନମ୍ବର ଲିଖି ସାରିଲା ପରେ ଆପଣଙ୍କ ମାର୍କସିଟ୍ର ନମ୍ବର ଲିଖିବେ। ତ ମୁଇଁ ଯେନ୍ତା ଲିଖୁଛେଁ, ସେଇ ହିସାବରେ ଆପଣ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଆଉ ଆପଣଙ୍କ ମାର୍କସିଟ୍ ନମ୍ବର ଲିଖିବେ। ତ ସବୁ ଭଲସେ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିଲା ପରେ ଆପଣ ଅଟୋମେଟିକ୍ ନେକ୍ସଟ ଷ୍ଟେପ୍କେ ଆସିଯିବେ। ଏହି ପେଜ୍ରେ ଆପଣ ଆପଣଙ୍କର +2 ଡିଟେଲ୍ ଦେବେ, ଯେନ୍ତା 10th କ୍ଲାସ୍ରେ ଦେଇଥିଲେ ସେଇ ହିସାବରେ। ତ ଏ ଜାଗାରେ ମୁଇଁ ଯଦି ସବୁ ଜିନିଷକେ ଡିଟେଲ୍ସ ଫିଲ୍ଅପ୍ କରବାଟା ଦେଖାମି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ସେଥିପାଇଁ ମୁଇଁ ଫିଲ୍ଅପ୍ କରିଦେଉଛେ ସବୁ ଜିନିଷକେ। ଆପଣ ଭିଡ଼ିଓ ପଜ୍ କରିକିରି ସବୁ ଜିନିଷକେ ଭଲସେ ଦେଖିକିରି ସେଇ ହିସାବରେ ଫିଲ୍ଅପ୍ କରିଦେବେ। ସବୁ ଭଲସେ ଫିଲ୍ଅପ୍ କରିସାରିଲା ପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣ ଅଟୋମେଟିକ୍ +3ର ସେକ୍ସନ୍କେ ଆସିଯିବେ। ଏହି ଜାଗାରେ ଆପଣ ଆପଣଙ୍କର +3 ଡିଟେଲ୍ସକେ ମୁଇଁ ଯେନ୍ତା ଫିଲ୍ଅପ୍ କରୁଛେଁ, ସେଇ ହିସାବରେ ଆପଣ ଫିଲ୍ଅପ୍ କରିବେ। ଭିଡ଼ିଓକେ ପଜ୍ କରିକିରି ଭଲସେ ଦେଖିକିରି ଫିଲ୍ଅପ୍ କରିଦେବେ। ଆଉ ଗୋଟେ କଥା, ମୁଁ ଯେଉଁ ସବୁ ଜିନିଷ ଲେଖୁଛେଁ, ଆପଣ ସେମ୍ ଟୁ ସେମ୍ ସେଇ ଜିନିଷକେ ନାଇଁ ଲିଖିବେ, ଆପଣ ଆପଣଙ୍କର ହିସାବରେ ଫିଲ୍ଅପ୍ କରିବେ। ସବୁ ଭଲସେ ଫିଲ୍ଅପ୍ କରିସାରିଲା ପରେ ସେଭ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କର 10th, +2, +3ର ରିଭ୍ୟୁ ପେଜ୍ଟି ଆସବା। ଆପଣ ଯଦି କିଛି ଭୁଲ ରଖିଥିବେ, ତେବେ ଏଡ଼ିଟ୍ରେ କ୍ଲିକ୍ କରିକି ସେଟାକେ ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଲେଖିଥିବେ, ତେବେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣ କୌଣସି ଜାଗାରେ କିଛି ନ କରିକି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କ ପେମେଣ୍ଟ ଡିଟେଲ୍ ଲେଖା ହେଇଥିବା। ଆପଣ ସବୁ ଜିନିଷକେ ଭଲସେ ଦେଖିକରି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣ ଆପଣଙ୍କ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ତ ଅପଲୋଡ଼ ଡକୁମେଣ୍ଟସରେ ଆପଣ ଫଟୋକେ ସିଲେକ୍ଟ କରିବେ। ତାପରେ କ୍ୟାପଚର ଫଟୋ ଫ୍ରମ୍ରେ ଫାଇଲ୍ରେ ଟିକ୍ କରିବେ। ଯଦି ଟିକ୍ କରାହେଇଛି, ତ ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣଙ୍କ ଫଟୋକେ ସିଲେକ୍ଟ କରିକି ଅପଲୋଡ଼ କରିଦେବେ। ଏଇ ଜାଗାରେ ଫଟୋରେ ଡେଟ୍ ଅଛି, ଆପଣ ସେ ଜାଗାରେ କନଫ୍ୟୁଜ୍ ନା ହେବେ, ଆପଣ କୌଣସି ଫଟୋ ବି ଦେଇପାରିବେ। ଫଟୋ ଅପଲୋଡ଼ ହେଇସାରିଲା ପରେ ସେଭ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫଟୋର ପ୍ରିଭ୍ୟୁ ପେଜ୍ ଆସିବା। ଏହି ପେଜ୍ରେ ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ସେଲ୍ଫ ଡିକ୍ଲାରେସନ୍ ପେଜ୍ରେ ଆପଣ ଏ ଜାଗାରେ ଟିକ୍ କରିବେ। ଟିକ୍ କଲା ପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ ହୋଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣ କ୍ଲିକ୍ କରିବେ। ତାପରେ ଅଣ୍ଡରଟେକିଂର ପେଜ୍ରେ "I accept the term and condition"ରେ ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ପ୍ରିଭ୍ୟୁ your application form, ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମର ପ୍ରିଭ୍ୟୁ ଆସିବା। ଆପଣ ଯେତେ ବି ସବୁ ଫିଲ୍ଅପ୍ କରିଥିଲେ, ସବୁ ଜିନିଷ ଜାଗାରେ ଲେଖା ହେଇଥିବା। ଆପଣ ଏଇ ପେଜ୍ରେ ଲାଷ୍ଟକେ ଆସିବେ। ଯଦି ଆପଣ କିଛି ଭୁଲ ଲେଖିଥିବେ, ତ ଏଡ଼ିଟ୍ରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଥିବା, ତେବେ ସବମିଟ୍ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ଯଦି ଏନ୍ତା କିଛି ପପଅପ୍ ମେସେଜ୍ ଆସିଲେ ଓକେରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ, ଆପଣଙ୍କର ଆପ୍ଲିକେସନ୍ ଫର୍ମର PDF format download ହୋଇଯିବା। ତ ଚାଲୁନ୍ ଏବେ ଏଇ ଫର୍ମକେ ଓପନ୍ କର୍ମା। ତ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମର PDF format ଏଇ ଜାଗାରେ ଆସି ସାରିଲାନ। ଇ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିକି ନିଜ ପାଖେ ରଖିବେ। ତାପରେ ସାଙ୍ଗମାନେ, ଆପଣ ହୋମ୍ ପେଜ୍କେ ଆସିବେ। ଏହି ପେଜ୍ରେ ଆସିଲା ପରେ ଆପଣ ଦେଖିପାରୁଥିବେ, ଯେତେ ବି ସବୁ ଷ୍ଟେପ୍ ଥିଲା, ସେ ସବୁ ଷ୍ଟେପ୍ରେ ରାଇଟ୍ ଟିକ୍ ଅଛି। ଆଉ ତଳେ ଦେଖିପାରୁଥିବେ, ଆପ୍ଲିକେସନ୍ଟାରେ ଲେଖା ହେଇଛି ସବମିଟେଡ୍। ତ ସାଙ୍ଗମାନେ, ଏବେ ରେଭିନ୍ୟୁ ଇନ୍ସପେକ୍ଟର RIର online application form successfully submit ହୋଇଗଲା। ସାଙ୍ଗମାନେ, ଭିଡ଼ିଓ ବନାବାର ଲାଗି ବହୁତ ମେହନତ ଲାଗଲା, ଆଉ ସେଇ ମେହନତ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଲାଇକ୍ କରିକି ସେୟାର କରୁନ୍। ତ thank you ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କି। ଦେଖା ହମା ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ।